ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ କୁମାର। ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଇଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ଭିଡ଼ିଓ ପ୍ରଥମେ ଆସିବ, ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଚାଲିଯିବ। ତେବେ କଥା କ'ଣ, ମୁଁ ସବୁବେଳେ କିଛି କିଛି ଅଙ୍ଗେ ନିଭା କଥା ଆପଣଙ୍କ ସହିତ ସେୟାର କରୁଛି। ତ ଆଜି ବି ଗୋଟେ ଅଙ୍ଗେ ନିଭା କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। କଲେଜରେ ମୋର ଗୋଟେ ସାଙ୍ଗ ଥିଲା ରଘୁଆ। ଯେମିତି ସେ ଓଡ଼ିଆରେ ଗୋଟେ ଗୀତ ନାହିଁ, ରହିଯା ରଘୁଆ ଖାଇକି ଯିବୁ, ସେ ରଘୁଆ ନୁହେଁ, ସେ ମୋର ଗୋଟେ ସାଙ୍ଗ ଥିଲା ରଘୁଆ। ସିଏ ଜୀବନରେ ବହୁତ କନଫ୍ୟୁଜ ଥିଲା। ମାନେ ଯେତେବେଳେ ବି କିଛି ପ୍ରୋବ୍ଲେମ ଆସିବ, ସବୁବେଳେ କାହାକୁ ନା କ'ଣ ପଚାରୁଥିବ, ଏଟା କେମିତି ହବ, ଘର ଚଳିବ ଏଟା କେମିତି ହବ, ପାଠ ପଢିବ ଏଟା କେମିତି ହବ, ଏଟା କେମିତି ହବ। ମାନେ ସେ କ'ଣ କରିବ ତାର କିଛି କନଫ୍ୟୁଜନ ସବୁବେଳେ ଗୋଟେ ରହିଥାଏ ମନ ଭିତରେ ଯେ କେମିତି କରିବ। ଆପଣମାନଙ୍କ ଭିତରୁ ବି ବହୁତ ଜଣଙ୍କର ଏମିତି ପ୍ରୋବ୍ଲେମ ଥିବ ଯେ ଗୋଟେ ଜିନିଷ ଯେତେବେଳେ ସଲ୍ଭ ହଉନି, ତାକୁ ଆମେ କେମିତି କରିବା, ଏ ଜିନିଷଟା କେମିତି ହବ, କ'ଣ କଲେ ହେଇପାରିବ, ଏମିତି କନଫ୍ୟୁଜନ ଆପଣଙ୍କ ଜୀବନରେ ବି ଆସୁଥିବ। ଯାହା ବି ହଉ, ରଘୁଆ ଆମର ସବୁବେଳେ ପଛରେ ପଡ଼ିଥାଏ ଯେ ଜିନିଷଟା କେମିତି ହବ। ତ ଥରେ ମତେ ଆସିକି କହିଲା, ଅମିତ ଭାଇ, ଆଉ ପ୍ରୋବ୍ଲେମ କ'ଣ, ଜିନିଷ ଗୁଡ଼ା ସଲ୍ଭ ହଉନି, ଜୀବନ ମାନେ ବଡ଼ ପ୍ରୋବ୍ଲେମାଟିକ ୱେରେ ଚାଲିଛି, କେମିତି ହବ ମୁଁ ଜାଣିପାରୁନି ଜିନିଷ ଗୁଡ଼ା କେମିତି ହବ। ମୁଁ କହିଲି, ଆରେ ରଘୁଆ, ପ୍ରୋବ୍ଲେମ କ'ଣ? କହିଲା, ମତେ ତ କିଛି ବୁଦ୍ଧି ବାଟ ହିଁ ଦେଖା ହଉନି, ମୋ ଜୀବନ ସବୁବେଳେ ସଂଘର୍ଷ ଲାଗି ରହିଛି, କେମିତି ହବ ମୁଁ ଜାଣିପାରୁନି ଜିନିଷ ଗୁଡ଼ା, ଘର କେମିତି ଚଳିବ। ତ ମୁଁ ତାକୁ କହିଲି, ରଘୁଆ, ପ୍ରଶ୍ନ ଏହା ନୁହେଁ କି କେମିତି ହବ, ପ୍ରଶ୍ନ ନିଜକୁ ଏଇଆ କର ଯେ କାହିଁକି ହବ। ଯେତେବେଳେ ତତେ କାହିଁକିର ଆନ୍ସର ମିଳିଯିବ, ସେତେବେଳେ କେମିତି ହବ ତାର ଆନ୍ସର ବି ମଧ୍ୟ ତତେ ମିଳିଯିବ। ତ ରଘୁଆ ଟିକେ ଉପରକୁ ଅନେଇଲା, ଇଆଡ଼େ ସିଆଡ଼େ ଅନେଇଲା, ବୁଝିପାରିଲାନି ମତେ। ତ ପଚାରିଲା, ଅମିତ ଭାଇ, ଆଉ ମୁଁ ବୁଝିପାରିଲିନି, ମାନେ କଣଟା କହିଲ ତମେ, ମାନେ ମୋର ଏପଟେ ପଳେଇଲା ସେପଟେ ପଳେଇଲା, ମୁଁ ବୁଝିପାରିଲିନି ତମେ କହିଲ କଣ। ମୁଁ କହିଲି, ଆଚ୍ଛା ଠିକ ଅଛି, ଚାଲ ତତେ ଗୋଟେ ଏକ୍ସାମ୍ପଲ ଦେଇକି ବୁଝଉଛି ଯେ ମାନେ ମୁଁ କଣ କହିବା ପାଇଁ ଚାହୁଁଛି, ଯାହାଦ୍ୱାରା ତୁ ରିଲେଟ୍ କରିପାରିବୁ। କହିଲା, ହଁ ଭାଇ କୁହ। ତ ଯେତେବେଳେ ଆମେ ସ୍କୁଲରେ ପଢିଥିଲୁ, ସେତେବେଳେ ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା। ସେ ଅବଶ୍ୟ ମୋ ସ୍କୁଲରେ ପଢୁନଥିଲା, ସେ ଅଲଗା ସ୍କୁଲରେ ପଢୁଥିଲା। ତାର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା ସ୍ନେହା ଦୀକ୍ଷିତ। ତ ସେଇଟା ଯୋଉ ଝିଅଟାର ନାଁ କହୁଛି ସେଟା ହଉଛି ଅରିଜିନାଲ ନାଁ ନୁହେଁ, ମୁଁ ଏମିତି ରଘୁଆ ଅରିଜିନାଲ, ଝିଅଟା ଡୁପ୍ଲିକେଟ। ତ ସ୍ନେହା ଭାବିନେ ତାର ନବମ ଶ୍ରେଣୀର ପ୍ରଥମ ଭଲ ପାଇବା। ପ୍ରଥମ ଭଲ ପାଇବା କଣ ତ ଆପଣ ଜାଣିପାରୁଥିବେ, ମାନେ କେହି ଜଣେ କହିପାରନ୍ତି, କେହି କହିପାରନ୍ତି, କିନ୍ତୁ ପ୍ରଥମ ଭଲ ପାଇବା ସ୍କୁଲରୁ ଆରମ୍ଭ ହେଇଯାଇଥାଏ, ସେଟା ସମସ୍ତେ ଜାଣିଛନ୍ତି। ତ ମୁଁ କହିଲି, ରଘୁଆ ଭାବିନେ ସ୍ନେହା ଭୁବନେଶ୍ୱର ଆସୁଛି, ବହୁତ ବର୍ଷ ପରେ ଭୁବନେଶ୍ୱର ଆସୁଛି, ଆଉ ତତେ କହିଲା ରଘୁଆ, ଫୋନ କଲା, ହ୍ୟାଲୋ ରଘୁଆ, ମାନେ ତାର ଯୋଉ ସେତେବେଳର କଣ୍ଠ ଯୋଉ ଥିଲା, ତ ମନ ଭିତରେ ସେଇଆ, ମାନେ ସେଇ କଣ୍ଠ ତା ଭିତରକୁ ପୁଣି ପଳେଇ ଆସିଲା କି ସ୍ନେହା, ମୁଁ ସ୍ନେହା କହୁଛି, ଆଉ ତମେ ଆସ ଭୁବନେଶ୍ୱରରେ ମୋତେ ଟିକେ ଦେଖା କରିବ। ତ ଯଦି ତତେ ସେ କହିଲା ସ୍ନେହା ଭୁବନେଶ୍ୱର ଆସିବା ପାଇଁ, ତୁ କଣ କରିବୁ? କହିଲା, ଭାଇ ମୁଁ ଯିବି ଭୁବନେଶ୍ୱର ପଳେଇବି। ମୁଁ କହିଲି, କେମିତି ଯିବୁ? କହିଲା, କିଛି ନାହିଁ, ଧଉଳି ଏକ୍ସପ୍ରେସ ଧରିବି, ଭଦ୍ରକରୁ ଚଢିବି, ପଳେଇବି, ଭୁବନେଶ୍ୱରରେ ଓହ୍ଲେଇବି, ଦେଖା କରିବି, ଆସିବୁ, ଖାଇବୁ ପିଇକି ବୁଲେଇକି। ଆଉ ତ ମୁଁ କହିଲି, ଭାବିନେ ଟ୍ରେନ ବନ୍ଦ ହେଇଗଲା, କଣ କରିବୁ? କହିଲା, କିଛି ନାହିଁ, ବସ୍ ଧରିବି ପଳେଇବି, ବସ୍ ତ ଏଠୁ ଯାଉଛି ନା। ମୁଁ କହିଲି, ବସ୍ ଯାଉଛି, ଏଠୁ ଗଲା, କଟକରେ ଖରାପ ହେଲା, କଣ କରିବୁ? କହିଲା, ଲିଫ୍ଟ ମାଗିବି। ମୁଁ କହିଲି, କେହି ବି ଲିଫ୍ଟ ଦେବେନି। କହିଲା, କିଛି ନାହିଁ ଭାଇ, କେତେ ଆଉ କିଲୋମିଟର କି, 22 20 22 କିଲୋମିଟର, ନହେଲେ ମୁଁ ଚାଲିକି ପଳେଇବି। ତ ମୁଁ କହିଲି, ରଘୁଆ, ଆକ୍ଚୁଆଲି ତୁ ଏଇ ଯୋଉ କଥା ଗୁଡା କହିଲୁ, ତା ଦେହରେ ତୁ ମତେ ପଚାରିଲୁନି ଯେ କେମିତି କରିବୁ, ତୁ ତାର ନିଜେ ଆନ୍ସର ଗୁଡା ଦେଇ ଦେଇ ଚାଲିଲୁ। କାହିଁକି ନା ତୁ କ୍ଲିୟର ଥିଲୁ ଯେ ମତେ କଣ କରିବାର ଅଛି, ମତେ ଯାଇକି ସ୍ନେହା ଦୀକ୍ଷିତକୁ ଦେଖା କରିବାର ଅଛି। ତ ମୁଁ କ୍ଲିୟର ଥିଲି ଯେ ମୁଁ କଣ କରିବି। ଯେତେବେଳେ କାହିଁକି ମାନେ କଣ କରିବି ତାର ଆନ୍ସର ମତେ ମିଳିଗଲା, କଣ ପାଇଁ କରୁଛି ତାର ଆନ୍ସର ମତେ ମିଳିଗଲା, କେମିତି କରିବି, ବସରେ ଯିବି, ଟ୍ରେନରେ ଯିବି, ଚାଲିକି ଯିବି, ଦୌଡ଼ିକି ଯିବି, ଅଟୋରେ ଯିବି, ସବୁର ଆନ୍ସର ତତେ ଅଟୋମେଟିକ ଆସିଗଲା। ତେଣୁ ତୁ ଯେତେବେଳେ ଯେକୌଣସି ବି ଚିନ୍ତା କରୁଛୁ, ସବୁ ଗୁଡାକୁ ଚିନ୍ତା କରନା ଯେ ମୁଁ କେମିତି କରିବି, କେମିତି କରିବି ଭାବିଲେ ବହୁତ ଗୁଡେ ଭୁଲ ବାଟ ତତେ ବାହାରିବ। କାହିଁକି କରିବି ସବୁବେଳେ ଚିନ୍ତା କର। ଧରନ୍ତୁ ଆପଣମାନେ ବି ଜୀବନରେ କେତେବେଳେ ଏମିତି ପ୍ରୋବ୍ଲେମର ସମ୍ମୁଖୀନ ହଉଥିବେ, ଗୋଟେ ସିଚୁଏସନ ଆପଣଙ୍କୁ ଦଉଛି ଯେ ଆପଣଙ୍କର ବାପାଙ୍କ ଦେହ ବହୁତ ଖରାପ ଆଉ 24 ଘଣ୍ଟା ଭିତରେ ଆପଣଙ୍କୁ 3 ୟୁନିଟ୍ ବ୍ଲଡ ଆପଣଙ୍କୁ ଦରକାର, ତ ଆପଣ କ'ଣ କରିବେ? ଆପଣମାନଙ୍କ ଭିତରୁ ମତେ କୁହନ୍ତୁ, କେତେ ଜଣ ଆପଣ ଭାବୁଛନ୍ତି ଆପଣଙ୍କ ବାପା ମରିଯିବେ? ଆପଣ କେତେ ଜଣ ଭାବୁଛନ୍ତି କୁହନ୍ତୁ? କେହି ବି ଜଣେ ଭାବିବେନି ଯେ ବାପା ମରିଯାଆନ୍ତୁ। 24 ଘଣ୍ଟା କ'ଣ, 12 ଘଣ୍ଟା ଭିତରେ ଆପଣ ଚାହିଁବେ ବ୍ଲଡ ଯୋଗାଡ଼ ହେଇଯାଉ। ଆପଣ ମାଇଣ୍ଡ ଖଟେଇବେ, ବ୍ଲଡ ବ୍ୟାଙ୍କରେ କିଏ ଅଛି, ମାମୁଁ, ଭାଇ, କକା, ଖୁଡ଼ି, ନାତି, ନାତୁଣୀ ଯିଏ ବି ଅଛନ୍ତି, ଆପଣଙ୍କ ମାଇଣ୍ଡ ଚାଲିବ, ସିଏ ହେଉଛି ଆପଣଙ୍କୁ ଜଣେଇଦେବ ଯେ ବ୍ଲଡ ବ୍ୟାଙ୍କରେ ଇଏ ମୋର ଚିହ୍ନା ପରିଚୟ ଅଛନ୍ତି, ମୁଁ ତାଙ୍କୁ କଣ୍ଟାକ୍ଟ କରିବି, କଣ୍ଟାକ୍ଟ କରିସାରିଲା ପରେ ମୁଁ ଯେମିତି ହଉ ବ୍ଲଡ ଯୋଗାଡ଼ କରିଦେବି। ସେତେବେଳେ ଆଉ ଡକ୍ଟର ପାଇଁ ଆପଣ ଅପେକ୍ଷା କରିବେନି କି ମୋତେ ଆଉ ମେସେଜ କରିକି କହିବେନି ଯେ ଅମିତ ଭାଇ, ଆଉ ୟୁଟ୍ୟୁବରେ ଆପଣଙ୍କୁ ମେସେଜ ଦେଲି, 12 ମାନେ 24 ଘଣ୍ଟା ଭିତରେ ମୋର ବ୍ଲଡ ଦରକାର, ମୁଁ କ'ଣ କରିବି? ଆପଣ ମାଇଣ୍ଡ ଖର୍ଚ୍ଚ କରିବେ। ଆଉ ଆମର ଯୋଉ ମାଇଣ୍ଡ ନା, ସେଟା ପୁରା ମାନେ ଆପଣ କହିପାରିବେ ବହୁତ ଚାଲାକ। ମାନେ ଆପଣ କହିପାରନ୍ତି ଶ୍ରୀକୃଷ୍ଣଙ୍କଠୁ ବି ମାଇଣ୍ଡ ଚାଲାକ। ଆପଣ ତାକୁ ଯେତିକି ପଚାରିବେ, ସେ ଆପଣଙ୍କୁ ସେତିକିର ଆନ୍ସର ଦବ। ଆପଣ ତାକୁ ପଚାରିବେ ମୋର 10,000 ଟଙ୍କା ଦରକାର, ସେ ଆପଣଙ୍କୁ କହିଦେବ ମୁଁ 10,000 ଟଙ୍କା କେମିତି ଦେବି। ଆପଣ ତାକୁ ପଚାରିବେ ମତେ ଲକ୍ଷେ ଟଙ୍କା ଦରକାର, ସିଏ ଆପଣଙ୍କୁ କହିଦେବ ମୁଁ ତାକୁ କେମିତି ଦେବି। ଆପଣ ତାକୁ ପଚାରିବେ ମତେ 10 କୋଟି ଟଙ୍କା ଦରକାର, କେମିତି ଦେବ, ସିଏ ଆପଣଙ୍କୁ କହିଦେବ ଆପଣ କେମିତି 10 କୋଟି ଟଙ୍କା ପାଇପାରିବେ। ତେଣୁ ମାଇଣ୍ଡକୁ ଆପଣ ଯଦି ଖର୍ଚ୍ଚ କରିବେ, ତାହେଲେ ଆପଣ ରୁଟ୍ କଜକୁ ଯାଇପାରିବେ ଯେ କ'ଣ ପାଇଁ ମୁଁ ଏହା କରୁଛି। ତାହେଲେ ଆପଣ ଜୀବନରେ ଆଗକୁ ବଢିପାରିବେ, ନହେଲେ ରଘୁଆ ହେଇଯିବେ। ରଘୁଆ ଖରାପ ଭାବିବନି, ତୋ ସହିତ କଥା ହେଇ ଏ ଭିଡ଼ିଓଟାକୁ ବନଉଛି। ତେଣୁ ରଘୁଆ ଆମର ଭଲ ଛୁଆ, ସେ ଖରାପ ଭାବିବନି, ସେ ମତେ କହିଛି। ତେଣୁ ମୋର କହିବାର କଥା ଏଇଆ ଥିଲା ଯେ ଆମେ ଯେତେ ପର୍ଯ୍ୟନ୍ତ ନିଜର ମାଇଣ୍ଡ ଖର୍ଚ୍ଚ ନ କରି ଜିନିଷ କ'ଣ ପାଇଁ କରୁଛନ୍ତି ନ ବୁଝିବା, ସେତେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଯେ ଆମେ କ'ଣ କରୁଛନ୍ତି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏହିପରି କିଛି କିଛି ନୂଆ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଆପଣଙ୍କର ସାଙ୍ଗସାଥି, ବନ୍ଧୁ, ପରିଜନମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସଜେଷ୍ଟ କରନ୍ତୁ କି ମୁଁ ଆଉ କ'ଣ। ଆପଣଙ୍କର ସ୍ନେହ ମମତା ଏମିତି ରହିଲେ ମୁଁ ଏଇଭଳି କିଛି କିଛି ଭିଡ଼ିଓ ଆପଣଙ୍କ ପାଖକୁ ସବୁବେଳେ ନେଇକି ଆସିପାରୁଥିବି। ମୋର କାହାଣୀ, ରଘୁଆର କାହାଣୀ, ଏପରି ଆହୁରି ବହୁତ ଜଣଙ୍କର କାହାଣୀ ଆପଣଙ୍କ ପାଖକୁ ନେଇକି ଆସିପାରୁଥିବି। ତ ଆଜି ପାଇଁ ଏତିକି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।